ଓଡ଼ିଶାରେ ଲୋକାୟୁକ୍ତ କେତେ ସଫଳ? ଲୋକାୟୁକ୍ତଙ୍କୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ କରିବାରେ ବିଳମ୍ବ ହୋଇଛି। ଲୋକପାଳ ବଦଳରେ ଆସିଛି ଲୋକାୟୁକ୍ତ। ତେବେ ତା ପୂର୍ବରୁ ଲୋକପାଳ ଦେଇଥିବା ନିର୍ଦ୍ଦେଶ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି। ଦୁର୍ନୀତି ବିରୋଧରେ ସରକାରଙ୍କର ଆନ୍ତରିକତା କେତେ, ଏହାକୁ ନେଇ ଆଜିର ଓଟିଭି ଇନଭେଷ୍ଟିଗେସନରେ ଦେଖିବା ସନ୍ଦେହରେ ସ୍ୱଚ୍ଛତା। ଓଡ଼ିଶାରେ ଲୋକାୟୁକ୍ତ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମରେ ବିଳମ୍ବ। ଦୁର୍ନୀତି ଦୂର କରିବାରେ ଲୋକାୟୁକ୍ତଙ୍କ ଭୂମିକା ଆଗକୁ କେତେ ସଫଳ ହେବ ତାକୁ ନେଇ ଉଠିଛି ପ୍ରଶ୍ନ। କାରଣ ପୂର୍ବରୁ ଲୋକପାଳ ଦେଇଥିବା ମତ ଉପରେ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି। ତେଣୁ ଭବିଷ୍ୟତରେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ବି କେତେ କାର୍ଯ୍ୟକାରୀ ହେବ ତାକୁ ନେଇ ବି ସନ୍ଦେହ।
ଯଦି ଜଣେ ମୁଖ୍ୟମନ୍ତ୍ରୀ କି ମନ୍ତ୍ରୀ ଦୁର୍ନୀତିରେ ଲିପ୍ତ ରୁହନ୍ତି, ତେବେ ତାଙ୍କ ବିରୋଧରେ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ନେଇହେବ? ଜଣେ କ୍ଷମତାଶାଳୀ ଆଇଏଏସ୍ ଅଫିସର କିମ୍ବା ପୋଲିସ ଅଫିସର ନିଜର କ୍ଷମତାର ଅପବ୍ୟବହାର କରି ଦୁର୍ନୀତି କରୁଛନ୍ତି, ତେବେ ତାଙ୍କ ବିରୋଧରେ ମଧ୍ୟ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ? ଜଣେ ସାଧାରଣ ଲୋକ ଏସବୁ ବିରୋଧରେ କେଉଁଠାରେ ଅଭିଯୋଗ କରିପାରିବ? କ'ଣ ରହିଛି ଆଇନର ବ୍ୟବସ୍ଥା? ମନ୍ତ୍ରୀ, ନେତା ଏବଂ ଅମଲାଙ୍କ ହାତରେ ହାତକଡ଼ି ଲଗାଇବା ପାଇଁ ସତରେ କ'ଣ ଆଇନରେ ବ୍ୟବସ୍ଥା ଅଛି? ଯଦି ଆମେ ଆଇନକୁ ଠିକ୍ ଭାବରେ ତର୍ଜମା କରିବା, ତେବେ ଏମାନଙ୍କୁ ଆଇନର ପଞ୍ଜା ମାରିବା ପାଇଁ ପର୍ଯ୍ୟାପ୍ତ ଆଇନ ନାହିଁ। ତେଣୁ ବିଭିନ୍ନ ସମୟରେ ବିଭିନ୍ନ ଆଇନ ଆସୁଛି। ବ୍ରିଟିଶ ବାବୁମାନେ ଯେମିତି ଗୋଟିଏ ହାତରେ ଛାଟ ଧରି ଆଉ ଗୋଟିଏ ହାତରେ ଆଇନ ରଖିଥିଲେ, ଠିକ୍ ସେହିପରି ବ୍ୟବସ୍ଥା ଏବେ ବି ଚାଲୁ ରହିଛି ବୋଲି କହିଲେ ଭୁଲ ହେବନି। କାରଣ ବାବୁ ଭାଇଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଖୁବ୍ କମ୍ ଦେଖିବାକୁ ମିଳୁଛି। ଏମାନଙ୍କ ଉପରେ ଲଗାମ ଲଗାଇବା ପାଇଁ ଆଇନ ଆଣିବାକୁ ଲାଗିଗଲା ଦୀର୍ଘ 50 ବର୍ଷରୁ ଅଧିକ ସମୟ, ତେବେ ବି ଠିକ୍ ଆଇନଟି ଆସିପାରୁନି। ତାର କାରଣ ହେଲା, ଯାହା ବିରୋଧରେ ଏହି ଆଇନ କାର୍ଯ୍ୟକାରୀ ହେବ ସେ ହିଁ ଏହି ଆଇନକୁ ତିଆରି କରୁଛନ୍ତି ଏବଂ ଏହାକୁ କାର୍ଯ୍ୟକାରୀ କରିବା ସେମାନଙ୍କ ହାତରେ ଥିଲା। ଏହିପରି ସ୍ଥଳେ ଏହି ଆଇନ ସେମାନଙ୍କୁ କିପରି କାବୁରେ ରଖିବ? ଏହି ଆଇନ ଭିତରୁ ଅନ୍ୟତମ ଥିଲା ଲୋକପାଳ ଆଇନ। ଲୋକେ ଭାବିଥିଲେ ଯେ ଏହି ଆଇନ ଆସିବା ଦ୍ୱାରା ସରକାରୀ ବାବୁ ଏବଂ ନେତାମାନେ ଦୁର୍ନୀତିଠାରୁ ଦୂରେଇ ଯିବେ, କିନ୍ତୁ ସେମିତି କିଛି ହେଲାନି। ଲୋକପାଳ ନିଯୁକ୍ତି ହେଲେ ସତ, କିନ୍ତୁ ଦୁର୍ନୀତି ରୋକିବାରେ ସଫଳ ହେଲେ ନାହିଁ।
ନୂଆ ଆଇନ ଅନୁସାରେ ଯେଉଁ କେସ୍ ଗୁଡ଼ାକ ପେଣ୍ଡିଂ ଲୋକାୟୁକ୍ତ ପାଖରେ ଥିବ, ଲୋକପାଳ ପାଖରେ ଥିବ ଓଡ଼ିଶାରେ, ସେଗୁଡ଼ିକ ସବୁ ଟ୍ରାନ୍ସଫର୍ ହେଇଯିବ ନୂଆ ଲୋକାୟୁକ୍ତକୁ, ଯେଉଁଦିନଠାରୁ ଫଙ୍କସନ୍ କରିବ। କିନ୍ତୁ ଯେଉଁ କେସ୍ ଗୁଡ଼ାକ ଲୋକାୟୁକ୍ତ ଡିସିସନ୍ କରିଦେଇ ସରକାରଙ୍କୁ ଦେଇଦେଇଥିବେ, ସେଗୁଡ଼ାକ ଉପରେ ଆଉ ଟ୍ରାନ୍ସଫର୍ ହେବ ନାହିଁ, ସେଗୁଡ଼ାକ ସରିଯାଇଛି। ପେଣ୍ଡିଂ କେସ୍ ଗୁଡ଼ାକ କେବଳ ଯିବ।
ଓଡ଼ିଶାରେ 2013 ମସିହାରେ ସରକାର ଆଇନ ଆଣି ଲୋକପାଳ ନିଯୁକ୍ତ କରିଥିଲେ। ହାତ ଗଣତି କେତୋଟି କେସ୍ ଲୋକପାଳ ଶୁଣାଣି କରି ନିଜର ମତ ରଖିଥିଲେ। ନିଜକୁ ସୁହାଉଥିବା ଭଳି ଲୋକପାଳଙ୍କ ବିଚାରକୁ କାର୍ଯ୍ୟକାରୀ କରୁଥିଲେ ସରକାର। ହେଲେ ବଡ଼ ବଡ଼ିଆ ଅଫିସର, ନେତା, ମନ୍ତ୍ରୀମାନଙ୍କ ବିରୋଧରେ ଲୋକପାଳଙ୍କ ଆଦେଶକୁ ଡଷ୍ଟବିନ୍କୁ ପକାଇ ଦେଉଥିଲେ ସରକାର। ଏହାରି ମଧ୍ୟରେ ଲୋକାୟୁକ୍ତ ଆଇନ ଆଣି ଲୋକପାଳଙ୍କୁ ଉଠାଇଦେଲେ ସରକାର। କିନ୍ତୁ ଲୋକପାଳ ଦେଇଥିବା ନିର୍ଦ୍ଦେଶ ଉପରେ କ'ଣ ପଦକ୍ଷେପ ନିଆଯିବ ସେ ବିଷୟରେ ସରକାର ସମ୍ପୂର୍ଣ୍ଣ ନୀରବ। ଯଦିଓ ବିଚାର ହୋଇନଥିବା କେସ୍ଗୁଡ଼ିକ ଲୋକାୟୁକ୍ତକୁ ଯିବ, ହେଲେ ବିଚାର ସରିଥିବା କେସ୍ର ଭବିଷ୍ୟତ କ'ଣ ହେବ, ଏହା ଉପରେ ସରକାର ପଦକ୍ଷେପ ନେବେ ତ, ନା ଯୋ ଗୟା ସୋ ଗୟା ନୀତିରେ ଶୋଇପଡ଼ିବେ ସରକାର? ଲୋକପାଳକୁ ନ୍ୟାୟ ପାଇଁ ଯାଇଥିବା ଲୋକମାନଙ୍କୁ ନ୍ୟାୟ ମିଳିବ ତ? ଓଡ଼ିଶା ଲୋକପାଳ ଆକ୍ଟ 2015 ଅନୁଯାୟୀ ଲୋକାୟୁକ୍ତ ନିଯୁକ୍ତି ଦିନ ହିଁ ଲୋକପାଳରେ ପଡ଼ି ରହିଥିବା ସମସ୍ତ କେସ୍ ଲୋକାୟୁକ୍ତକୁ ଚାଲିଯିବ। ତଥ୍ୟ ଅନୁସାରେ ଏବେ ମଧ୍ୟ ଲୋକପାଳଙ୍କ ନିକଟରେ 2089ଟି ମାମଲା ପଡ଼ି ରହିଛି। ଲୋକାୟୁକ୍ତ ଗଠନକୁ ନେଇ ବି ସରକାରଙ୍କ ଟାଳଟୁଳ ନୀତି ମଧ୍ୟ ଦେଖିବାକୁ ମିଳିଛି। ବାରମ୍ବାର ସୁପ୍ରିମକୋର୍ଟଙ୍କ ଚାପ ପରେ ଏବେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ସରକାର। ଏଠି ପ୍ରଶ୍ନ ଉଠୁଛି ଯେ 2015 ମସିହାଠାରୁ ଲୋକାୟୁକ୍ତ ଗଠନ କରିବାରେ ସରକାର ବିଳମ୍ବ କରୁଥିଲେ କାହିଁକି? ନିଜକୁ ସ୍ୱଚ୍ଛ ଏବଂ ନିର୍ମଳ ବୋଲି ଡିଣ୍ଡିମ ପିଟୁଥିବା ସରକାର ଏତେ ସ୍ୱଚ୍ଛ କାମରେ କ'ଣ ପାଇଁ ବିଳମ୍ବ କରିଛନ୍ତି, ତାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି।
ସେ ଲୋକାୟୁକ୍ତ ଆଇନରେ ବି ବ୍ୟବସ୍ଥା କଲେ ସରକାର ଯେ ଲାଷ୍ଟକୁ ରହିଛି ଯେ ଲୋକପାଳ ଆଇନ ଯେଉଁ ଥିଲା ଆମ ଓଡ଼ିଶାରେ ସେଇଟାକୁ ବାତିଲ, ରିପିଲ୍ କରାଗଲା ବୋଲିକା ବାତିଲ କରାଗଲା। ତେଣୁ ବର୍ତ୍ତମାନ କଥା ହେଉଛି ଯେଉଁ ଆମର ଅଭିଯୋଗ ଗୁଡ଼ାକର ସବୁ ପେଣ୍ଡିଂ ରହିଛି, ସେଇଟା ବର୍ତ୍ତମାନ ଯିଏ ନୂଆ ଲୋକାୟୁକ୍ତ ଯେଉଁଟା ଆପଏଣ୍ଟମେଣ୍ଟ ସରକାର କରିବେ ତାକୁ ବର୍ତ୍ତମାନ ସେଇଟା ହ୍ୟାଣ୍ଡ ଓଭର କରିବା ଦରକାର। ଏ ସମ୍ପର୍କରେ ବର୍ତ୍ତମାନ ସରକାର କୌଣସି ଭାବରେ ନିର୍ଦ୍ଦିଷ୍ଟ ଭାବରେ କିଛି ଘୋଷଣା କରିନାହାନ୍ତି ଏବଂ ଲୋକାୟୁକ୍ତ କ'ଣ ହେବ, କେମିତି ହେବ, ତାର ରୂପରେଖ ସମ୍ପର୍କରେ ମଧ୍ୟ ବି ପବ୍ଲିକ ଡୋମେନରେ କୌଣସି ତଥ୍ୟ ନାହିଁ।
ଲୋକପାଳରେ ପଡ଼ି ରହିଥିବା ମାମଲାଗୁଡ଼ିକ ସିନା ଲୋକାୟୁକ୍ତକୁ ଚାଲିଯିବ, ହେଲେ ବେଦାନ୍ତ ପରି ବହୁ ମାମଲାରେ ଲୋକପାଳ ଦେଇଥିବା ଆଦେଶର ଭାଗ୍ୟ କ'ଣ ହେବ? ଏହା ବଳବତ୍ତର ରହିବ ତ? ସରକାର ଏହାକୁ ପାଳନ କରୁଛନ୍ତି କି ନାହିଁ ତା ଉପରେ ଲୋକାୟୁକ୍ତ ନଜର ରଖିବେ ତ? ଏନେଇ କିନ୍ତୁ ଆଇନରେ ସ୍ପଷ୍ଟ ଭାବେ କିଛି ଲେଖାଯାଇନି। Bureau report, OTV.
ଇଏ ଥିଲା ଆଗକୁ ସରକାରଙ୍କ ଦୁର୍ନୀତି ବିରୋଧରେ ଆଣିଥିବା ଲୋକପାଳ ଓ ଲୋକାୟୁକ୍ତ ଆଇନ ଆଣିବାର ଥିବା ଭିତିରି ଉଦ୍ଦେଶ୍ୟ। ତେବେ ଲୋକପାଳ ନିର୍ଦ୍ଦେଶ ପ୍ରତି ସରକାରଙ୍କ ଆଭିମୁଖ୍ୟ କ'ଣ? ଆସନ୍ତୁ ଦେଖିବା ଲୋକପାଳଙ୍କ ନିର୍ଦ୍ଦେଶକୁ କେମିତି କାର୍ଯ୍ୟକାରୀ କରିଛନ୍ତି। ଏମିତି କିଛି ଘଟଣା ନଜରକୁ ଆସିଛି ଯେଉଁଥିରେ ସରକାରଙ୍କ ଭୂମିକା ତାଙ୍କୁ କାଠଗଡ଼ାକୁ ଟାଣି ଆଣିଛି। 2011 ମସିହାରେ ବହୁ ଚର୍ଚ୍ଚିତ ବେଦାନ୍ତ ବିଶ୍ୱବିଦ୍ୟାଳୟ ମାମଲାରେ ଲୋକପାଳଙ୍କ ସ୍ପେଶାଲ ରିପୋର୍ଟ ଖୋଲିଦେଇଛି ରାଜ୍ୟ ସରକାରଙ୍କର ପୋଲ୍।
ଲୋକପାଳ ବେଦାନ୍ତ ବିଶ୍ୱବିଦ୍ୟାଳୟ ମାମଲାରେ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ବେଆଇନ ବୋଲି କହିଥିଲେ। ନିୟମ ଅନୁସାରେ ପ୍ରାଇଭେଟ୍ କମ୍ପାନୀ ପାଇଁ ଜମି ଅଧିଗ୍ରହଣ ହୋଇପାରିବ ନାହିଁ। ସୁତରାଂ ଅନିଲ ଅଗ୍ରୱାଲ ଫାଉଣ୍ଡେସନ ଏକ ପ୍ରାଇଭେଟ୍ କମ୍ପାନୀ ହୋଇ ତା ନାଁରେ କିପରି ଜମି ଅଧିଗ୍ରହଣ ହେଲା? ଏପରିକି ଜଗନ୍ନାଥଙ୍କ ଜମିକୁ ମଧ୍ୟ ତା ହାତକୁ ଟେକି ଦେଇଥିଲେ ସରକାର। ଏହା ଜଗନ୍ନାଥ ଟେମ୍ପୁଲ ଆକ୍ଟର ଖୋଲାଖୋଲି ଉଲ୍ଲଂଘନ ହୋଇଥିବା ମଧ୍ୟ ଦର୍ଶାଇଥିଲେ ଲୋକପାଳ। ଏପରି ବେଆଇନ କାମ ଉପରକୁ ଆଙ୍ଗୁଳି ଉଠାଇଥିଲେ ଲୋକପାଳ। ଏପରିକି ସରକାରୀ ଅଫିସରଙ୍କ ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ କରିଥିଲେ ଲୋକପାଳ। ସରକାରୀ ବାବୁମାନେ ସମ୍ପୃକ୍ତ କମ୍ପାନୀ ଦ୍ୱାରା ପ୍ରଭାବିତ ହୋଇନାହାନ୍ତି କି ବୋଲି ମଧ୍ୟ ପ୍ରଶ୍ନ କରିଥିଲେ। ଏହି ସରକାରୀ ବାବୁମାନଙ୍କୁ ଧରିବା ପାଇଁ ସରକାର ଏହି ଘଟଣାର ବିଧିବଦ୍ଧ ତଦନ୍ତ କରିବା ପାଇଁ କହିଥିଲେ ଲୋକପାଳ। କିନ୍ତୁ ଏପର୍ଯ୍ୟନ୍ତ ସେମିତି କିଛି ହେଲାନି।
ସ୍ପେଶାଲ ରିପୋର୍ଟରେ ଲୋକପାଳ ଲେଖିଲେ ଯେ ସମସ୍ତ ବେଆଇନ କାମ ଇଏ କରିଛନ୍ତି ଏବଂ ୟାଙ୍କର ଜମି ଅଧିଗ୍ରହଣ କରିବାର ସରକାରର ଅଧିକାର ନାହିଁ, ନିୟମ ନାହିଁ। ଦ୍ୱିତୀୟ କଥା, ବେଦାନ୍ତ ୟୁନିଭର୍ସିଟି 20-25 ହଜାର ଟଙ୍କାର ସେୟାରରେ 15,000 କୋଟି ଟଙ୍କା ଇନଭେଷ୍ଟ କରିବ। ଯଦି ବୁଡ଼ିଗଲା, କମ୍ପାନୀ ବୁଡ଼ିଲା, ତାହେଲେ 15,000 କୋଟି ଟଙ୍କା ସରକାରୀ ଜାଗା, 6,000 ଏକର ଜମି ଯିବ, ସମସ୍ତ ଯିବ, ବର୍ବାଦ ହେବ। ତେଣୁ ସେ ଅନୁସାରେ ସ୍ପେଶାଲ ରିପୋର୍ଟରେ ଦେଲେ।
ଏ ହେଉଛି ବେଦାନ୍ତ ବିଶ୍ୱବିଦ୍ୟାଳୟ ମାମଲାରେ ଲୋକପାଳଙ୍କ ସ୍ପେଶାଲ ରିପୋର୍ଟ। ନଜର ପକାନ୍ତୁ ଏହି ରିପୋର୍ଟ ଉପରେ। ହେଲେ ଏହାକୁ ସମ୍ପୂର୍ଣ୍ଣ ରୂପେ ବେଖାତିର କରିଥିଲେ ସରକାର। ଏହି ରିପୋର୍ଟ ସରକାର ସିନା ଲୋକଲୋଚନକୁ ଆଣିଲେନି, ହେଲେ ଓଟିଭି ହାତରେ ଲାଗିଛି ଏହି ରିପୋର୍ଟର ନକଲ। ଆସନ୍ତୁ ନଜର ପକାଇବା ରିପୋର୍ଟ ଉପରେ। ପ୍ରଥମ ରିପୋର୍ଟକୁ ଅଣଦେଖା କରିଥିବାରୁ ସ୍ପେଶାଲ ରିପୋର୍ଟରେ ନିଜର କ୍ଷୋଭ ପ୍ରକାଶ କରିଥିଲେ ଲୋକପାଳ। ଲୋକପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଅନୁପାଳନ ରିପୋର୍ଟ ସନ୍ତୋଷଜନକ ନଥିଲା ବୋଲି କହିଥିଲେ ଲୋକପାଳ। ଏହାଛଡ଼ା ଜମି ଅଧିଗ୍ରହଣ ବେଆଇନ ନେଇ ଲୋକପାଳ ଦେଖାଇଥିବା 9ଟି କାରଣ ସମ୍ପର୍କରେ ସରକାରଙ୍କ ଅନୁପାଳନ ରିପୋର୍ଟରେ କୌଣସି ତଥ୍ୟ ନଥିଲା। ଓଲଟା ରାଜ୍ୟ ସରକାର ଲୋକପାଳଙ୍କର ଏହି 9ଟି କାରଣଗୁଡ଼ିକ ଯୁକ୍ତିଯୁକ୍ତ ନୁହେଁ ବୋଲି କହିଥିବା ଲୋକପାଳ ସ୍ପେଶାଲ ରିପୋର୍ଟରେ ସ୍ପଷ୍ଟ ଲେଖିଛନ୍ତି। ଏମିତିକି ସରକାର ବାରମ୍ବାର ଲୋକପାଳଙ୍କ ମତକୁ ଅଣଦେଖା କରୁଥିବା କହିଛନ୍ତି। ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏମିତି ସ୍ଥିତିରେ ସରକାରଙ୍କ ଆଇନ ପ୍ରତି କେତେ ସମ୍ମାନ ରହିଛି ତାହା ଏଥିରୁ ଜଣାପଡ଼ୁଛି ବୋଲି ମଧ୍ୟ ଲୋକପାଳ ନିଜ ସ୍ପେଶାଲ ରିପୋର୍ଟରେ ଲେଖିଥିଲେ।
ସରକାର ନା ମାନ୍ୟବର ହାଇକୋର୍ଟଙ୍କ ଆଦେଶକୁ ମାନିଲେ, ନା ମାନ୍ୟବର ଲୋକପାଳଙ୍କ ଆଦେଶକୁ ମାନିଲେ। ସରକାର ଗଲେ ଅନିଲ ଅଗ୍ରୱାଲା ଯେଉଁ ହାଇକୋର୍ଟଙ୍କ ବିରୁଦ୍ଧରେ ଗଲେ ସୁପ୍ରିମକୋର୍ଟ, ଅନିଲ ଅଗ୍ରୱାଲ ତାଙ୍କୁ ସାହାଯ୍ୟ କରିବା ପାଇଁ ସରକାର ମଧ୍ୟ ଗୋଟେ ପାର୍ଟି ହେଇକି ଗଲେ ତାଙ୍କୁ ସାହାଯ୍ୟ କରିବା ପାଇଁ। କାହା ବିରୁଦ୍ଧରେ ନା ସାଧାରଣ ଲୋକମାନଙ୍କ ବିରୁଦ୍ଧରେ, ଯେଉଁମାନେ ଜମି ହରେଇଛନ୍ତି, ଗରିବ ଚାଷୀ, ମୂଲିଆ ଲୋକ, ତାଙ୍କ ବିରୁଦ୍ଧରେ ଗଲେ ସରକାର ଅନିଲ ଅଗ୍ରୱାଲାକୁ ସାହାଯ୍ୟ କରିବା ପାଇଁ।
ତେବେ ଲୋକପାଳଙ୍କ ନିର୍ଦ୍ଦେଶକୁ ଅନୁପାଳନ ନେଇ ପ୍ରତିକ୍ରିୟା ରଖିଛନ୍ତି ସେତେବେଳର ମୁଖ୍ୟ ଶାସନ ସଚିବ।
ଲୋକପାଳଙ୍କର ବିଷୟ ଏବଂ ହାଇକୋର୍ଟର ବିଷୟ ଭିତରେ ଟିକେ ଫରକ ଅଛି। ହାଇକୋର୍ଟ ଯେଉଁ ଯେଉଁ ଇସ୍ୟୁଜ୍ ଫ୍ରେମ୍ କରିଛନ୍ତି, ସେଇଟା ଲୋକପାଳଙ୍କ ଇସ୍ୟୁ ସହିତ ସମାନ ନୁହେଁ। କେତେ ଜାଗାରେ ତାର କମନ୍ ଅଛି, କିନ୍ତୁ କେତେ ଜାଗାରେ ସେଇଟା କମନ୍ ନାହିଁ। ତେଣୁ ସେ ବିଷୟରେ ତାର ଅଲଗା ପ୍ରୋସିଜର ଅଛି ଲୋକପାଳ ଆକ୍ଟ ଅନୁସାରେ ଯେ ସରକାର କିଭଳି ପଦକ୍ଷେପ ନେବେ ଏବଂ ସେ ଅନୁସାରେ ଯାହା କରିବା କଥା ସରକାର ସେ ବିଷୟରେ ପଦକ୍ଷେପ ନେବେ। ଆମେ ଏକ୍ଜାମିନ୍ ମଧ୍ୟ କରିଥିଲୁ ସେଇ ସମୟରେ ଏବଂ ସେଇ ଅନୁସାରେ ସେତେବେଳେ ଯାହା ନିୟମରେ ଥିଲା ସେ ଅନୁସାରେ ଆମେ ଯାହା ଷ୍ଟେପ୍ସ ନେବା କଥା ନେଇଥିଲୁ। କିନ୍ତୁ ବର୍ତ୍ତମାନର ସ୍ଥିତି କ'ଣ ମୁଁ କହିପାରିବିନି।
ଖାଲି ଲୋକପାଳ ନୁହଁ, ହାଇକୋର୍ଟ ମଧ୍ୟ ଏହି ଜମି ଅଧିଗ୍ରହଣକୁ ବେଆଇନ କହିବା ସହିତ ଲୋକମାନଙ୍କୁ ତାଙ୍କର ଜମି ଫେରାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରେ ହାଇକୋର୍ଟ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲା ବେଦାନ୍ତ, ଯେଉଁଥିରେ ସରକାର ପକ୍ଷଭୁକ୍ତ ହୋଇଥିଲେ। ଆଉ ଏବେ ବି ସୁପ୍ରିମକୋର୍ଟରେ ମାମଲା ଚାଲିଛି। Bureau report, OTV.
ଏବେ ତ ସମ୍ପୂର୍ଣ୍ଣ ଅନିଶ୍ଚିତତା ଘେରରେ ବେଦାନ୍ତ ବିଶ୍ୱବିଦ୍ୟାଳୟର ଭାଗ୍ୟ। ଯଦିଓ ମାମଲା ଏବେ ବି ସୁପ୍ରିମକୋର୍ଟରେ ଚାଲିଛି, ତେବେ ସେପଟେ ଗ୍ରାଉଣ୍ଡ ଜିରୋରେ ବଢୁଛି ବିସ୍ଥାପିତ ଲୋକଙ୍କ ସମସ୍ୟା। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ରିପୋର୍ଟ।
ପୁରୀ ଜିଲ୍ଲା ବାଲିଘାଇ ଛଇତନା ଗାଁର ରବି ସ୍ୱାଇଁ ଚାଷ କରି 6 ଜଣିଆ ପରିବାର ଭରଣ ପୋଷଣ କରନ୍ତି ରବି। ଗତବର୍ଷ 2.5 ଏକର ଜମିରେ ଧାନ ଚାଷ କରିଥିଲେ। ହେଲେ ଧୋଇଯିବା କାରଣରୁ ଆଶାନୁରୂପ ଫସଲ ପାଇପାରିଲେନି ରବି। ଆଶା ଥିଲା ଧୋଇ ବାବଦକୁ ମିଳିବ ସରକାରୀ ସହାୟତା। ସରକାରୀ ବାବୁ ଆସିଲେ, କ୍ଷୟକ୍ଷତିର ଆକଳନ ମଧ୍ୟ କଲେ, ହେଲେ ମିଳିଲାନି କ୍ଷତିପୂରଣ। କାହିଁକିନା ରବିଙ୍କ ଜମିର ମାଲିକାନା ଏବେ ବି ଅନିଲ ଅଗ୍ରୱାଲ ଫାଉଣ୍ଡେସନ ନାଁରେ। ସେହିପରି ଏ ହେଉଛନ୍ତି ଛଇତାନା ଗାଁର ସୁରେନ୍ଦ୍ର ସଗରିଆ। ପାଞ୍ଚ ପ୍ରାଣୀ କୁଟୁମ୍ବକୁ ନେଇ ଘର। ରବିଙ୍କ ଭଳି ଗତବର୍ଷ ଧୋଇରେ ସୁରେନ୍ଦ୍ରଙ୍କର ମଧ୍ୟ 3 ଏକର ଜମିରେ ଚାଷ କରିଥିବା ଧାନ କ୍ଷତି ହେଲା। ହେଲେ ଜମିର ମାଲିକାନା ସୁରେନ୍ଦ୍ରଙ୍କ ନିକଟରେ ନଥିବାରୁ ସେ ମଧ୍ୟ ସରକାରୀ ସହାୟତା ପାଇବାରୁ ବଞ୍ଚିତ ହେଲେ। ଖାଲି ଛଇତନା ନୁହଁ, ଆଖପାଖ 40 ଖଣ୍ଡ ଗାଁରେ ଚାଷୀଙ୍କର ପ୍ରାୟ ସମାନ ଅବସ୍ଥା।
ଜମି ଆଜ୍ଞା 2 ଏକର 50 ଜମି ଚାଷ ମୁଁ କରୁଛି। ତାପରେ ଚାଷ କରିବା ଭିତରେ ଅନିଲ ଅଗ୍ରୱାଲା ଆଜ୍ଞା ଯେତେବେଳେ ଆସିଲା, ସେତେବେଳେ କାହିଁକି ଆଜ୍ଞା ଜମିର ବିକା କିଣାଟା ବନ୍ଦ ହେଇଗଲା। ସେ ଜମି ଆମେ ଆଜ୍ଞା ଝିଅ ବାହାଘର ବି କ'ଣ ଗୋଟେ କରିବାକୁ ଚାହିଁଲେ ଆଉ କରିପାରୁନୁ, ଏମିତି ଅସୁବିଧାରେ ହେଇଯାଉଛୁ। ଆଉ ସରକାରଙ୍କର ଆଜ୍ଞା ଯେତେବେଳେ ଅନୁଦାନ ଆସୁଛି, ଆମେ କିଛି ପାଇପାରୁନୁ। ଏମିତି ଅସୁବିଧା ଭିତରେ ଆଜ୍ଞା ଇଏ ହେଉଛି, ଧାନ ଧୋଇ ଯାଉଛି। ଧୋଇଯିବା ଭିତରେ କିଛି ଫସଲ ଭିତରେ କିଛି ପାଉଛୁ ଆଉ କିଛି ପାଉନୁ, ଏମିତି ସବୁ ଅସୁବିଧା ହେଉଛି ଆଉ।
ଜମି 2 ଏକର 2.5 ଏକର ଥିଲା, ବେଦାନ୍ତ ତାକୁ ନେଇଗଲା। ନେଇଯିବା ଭିତରେ ଆମେ ଆଉ ଚାଷ କରିବାକୁ ବଡ଼ ହଇରାଣ ହେଲୁ। ଯଦି ବେଦାନ୍ତ ସେଇ ଜମିକି ଆମେ ଚାଷ କଲୁ, କିନ୍ତୁ ଫସଲ ଧୋଇ ଯାଉଛି, ମଉଡ଼ି ଯାଉଛି, କୌଣସି ସରକାରଙ୍କଠୁ କିଛି ଅନୁଦାନ ଆଉ ମିଳୁନି। ଆମେ ବଡ଼ ହଇରାଣ ହେଉଛୁ। ଗୋଟେ କୌଣସି ଭଲ ମନ୍ଦ କାମ କରିବାକୁ ଗଲେ, ଗୋଟେ ଝିଅ ବାହାଘର କରିବାକୁ ଯିବୁ, କିନ୍ତୁ ପଇସା ପତ୍ର ଆମ ପାଖରେ ନାହିଁ।
ସେଇଟା ମୁଁ ବେଦାନ୍ତକୁ ଦେଇନାହିଁ, କିନ୍ତୁ ବେଦାନ୍ତ ପରିସର ଭିତରେ ସେ ତା'ର କମ୍ପାଉଣ୍ଡ ଭିତରେ ରହୁଛି। ତ ସେଇ ଜମିକି ମୁଁ ବ୍ୟାଙ୍କରେ କେସିସ୍ ଋଣ ପାଇଁ ଆପ୍ଲାଏ କଲି, ଷ୍ଟେଟ୍ ବ୍ୟାଙ୍କ ଛଇତନା ଶାଖା, କିନ୍ତୁ ମ୍ୟାନେଜର ମନା କଲେ ଯେ ସେଇଟା ବେଦାନ୍ତ ହାଇକୋର୍ଟ ଭିତରେ ରହୁଛି, ତୁମକୁ ଦେଇ ହେଇପାରିବ ନାହିଁ। ଋଣ ବି ଆମେ ପାଇପାରୁନୁ।
2010 ମସିହାରେ ଜମି ଅଧିଗ୍ରହଣକୁ ହାଇକୋର୍ଟ ବେଆଇନ କହିବା ପରେ ଖୁସି ହୋଇଥିଲେ ଜମି ହରାଇଥିବା ଲୋକମାନେ। ହେଲେ ବିଡ଼ମ୍ବନାର ବିଷୟ ହେଲା, ସେ ଜମିରେ ଏବେ ସେମାନେ ଚାଷ କରୁଛନ୍ତି ସତ, ହେଲେ ଧୋଇ ମରୁଡ଼ି ବାବଦକୁ ମିଳୁଥିବା ସରକାରୀ ସହାୟତା ସେମାନେ ପାଉନାହାନ୍ତି। ସେପଟେ ସୁପ୍ରିମକୋର୍ଟରେ ଡେଟ୍ ପରେ ଡେଟ୍ ଗଡ଼ୁଛି ଓ ଏପଟେ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ବଢ଼ି ଚାଲିଛି।
ଇଏ ତ ଥିଲା ପ୍ରଭାବିତ ହେବାକୁ ଥିବା ଗାଁ ଓ ଗ୍ରାମବାସୀଙ୍କ କଥା। ଏବେ ଆସନ୍ତୁ ନଜର ପକାଇବା ବିସ୍ଥାପିତ ହେବାକୁ ଥିବା ନାଲିଅଣା ଗ୍ରାମବାସୀଙ୍କ ଅବସ୍ଥା ଉପରେ। ଛଇତନା ପରି ଏହି ଗାଁର ଚାଷୀଙ୍କ ମଧ୍ୟ ସମାନ ଅବସ୍ଥା। ଏହି ଚାଷୀମାନଙ୍କ ଜମିର ମାଲିକାନା ଏବେ ବି ଅନିଲ ଅଗ୍ରୱାଲ ଫାଉଣ୍ଡେସନ ନାଁରେ। ତେଣୁ ନା ଏମାନେ ପାଉଛନ୍ତି କିଛି ସରକାରୀ ସହାୟତା ନା ସାହାଯ୍ୟ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଗ୍ରାମବାସୀଙ୍କୁ ଏବେ ବ୍ୟଥିତ କରିଛି ବିସ୍ଥାପିତର ଟ୍ୟାଗ୍ ଲାଇନ୍। ଏହି ଗ୍ରାମକୁ ବିସ୍ଥାପିତ ବୋଲି ଘୋଷଣା କରିବା ପରେ ସମସ୍ତ ସରକାରୀ ସୁବିଧା ଓ ସରକାରୀ ଯୋଜନାରୁ ବାଦ୍ ପଡ଼ିଛନ୍ତି ଏହି ଗ୍ରାମବାସୀ। ଏମିତିକି ଏହି ଗ୍ରାମକୁ ରାସ୍ତା ଖଣ୍ଡେ ମଧ୍ୟ ନାହିଁ। ଗ୍ରାମର ନାଁ ବଦଳାଇ ଗାଁକୁ ଖଣ୍ଡେ ରାସ୍ତା ଆଣିବାକୁ ମଧ୍ୟ ଥରେ ଚେଷ୍ଟା କରିଥିଲେ ସ୍ଥାନୀୟ ବିଧାୟକ। ହେଲେ ବେଦାନ୍ତ ଏହାକୁ ବିରୋଧ କରିବାରୁ ଅଧାରୁ କାମ ବନ୍ଦ କରିବାକୁ ପଡ଼ିଲା।
ବେଦାନ୍ତ ବାଲା ଆମର 10 ପଇସାର କାମ କରିନାହାନ୍ତି। ସରକାର ସାର କହନ୍ତି ବେଦାନ୍ତ ଏରିଆ, ଆମେ କାହିଁ ତମକୁ ଟଙ୍କା ଦେବୁ? ଇଏ ଯେଉଁ ଧାନ ଗଜା ହେଇଗଲା, ସମସ୍ତେ ପାଇଲେ ଟଙ୍କା, କିନ୍ତୁ ନାଲିଆଣା ଗଇଁଡାଳ ପାଇନାହାନ୍ତି।
ଏଠାକାର ନାଲିଗଣର ପରିସ୍ଥିତି ବିସ୍ଥାପିତ ବୋଲି ସମସ୍ତେ ଡିକ୍ଲେୟାର କରନ୍ତି। ମହେଶ୍ୱର ମହାନ୍ତି ଯେଉଁ ମାନେ ଗାଁ ନାଁ ଚେଞ୍ଜ କରିକି ଗୋଟେ ହେଉଛି ମାନେ ରାସ୍ତା ଗୋଟେ କମ୍ୟୁନିକେସନ୍ ତିଆରି କରିବେ ବୋଲି ଚିନ୍ତା କଲେ, ଆମେ ଗାଁରୁ ବାହାରି ପାରୁନୁ। ସେ ଗୋଟେ ସେ ରାସ୍ତା ହେଉଛି ମାନେ ଅଧେ ମାଟି ପଡ଼ିଲା ପରେ ପୁଣି ରାସ୍ତା ବନ୍ଦ କରାଯାଇଛି, ଏବେ ବନ୍ଦ ହେଇକି ଅଛି ସେଇ ରାସ୍ତା। ହଁ, ବେଦାନ୍ତ ବନ୍ଦ କରିଛି, କେସ୍ କରି ବନ୍ଦ, ବେଦାନ୍ତ।
ଯେଉଁ ଜମି ସରକାର ଗୋଟେ ନିୟମ କରିଦେଲେ, 80 ଭାଗ ଜମି ଅଧିଗ୍ରହଣ ହେଇଗଲା ପରେ ଆଉ 20 ଭାଗ ଯାହା ରହିବ ସେ ଅଟୋମେଟିକ୍ ଅଧିଗ୍ରହଣ ଭିତରକୁ ପଳେଇବ, ମାନେ କୋର୍ଟରେ ପଇସା ଡିପୋଜିଟ୍ ଏମିତି ବି ହେଇଛି। ସାଧାରଣ ଲୋକ, ମୁଁ ତା'ର ଗୋଟେ ଉଦାହରଣ, ମୋର 2 ଏକର 85 ଗୋଟେ ସ୍ଥିତିବାନ ଜାଗା ନୀଳକଣ୍ଠପଡ଼ାରେ, ସେଠି ପଇସା ଆମେ ଆଣିନୁ, କିନ୍ତୁ ଅନିଲ ଫାଉଣ୍ଡେସନ୍ ନାଁକୁ ଟ୍ରାନ୍ସଫର୍ ହେଇଛି ଆମର ମାଲିକାନା।
ବିସ୍ଥାପିତ ବେଦାନ୍ତ ଅଞ୍ଚଳବାସୀଙ୍କ ଦୁଃଖକୁ ନା ଶୁଣୁଛି ବେଦାନ୍ତ, ନା ଶୁଣୁଛନ୍ତି ସରକାର। ଏହି ନାଲିଅଣା ଗାଁର ଛାତିରେ ହିଁ ଠିଆ ହୋଇଥାନ୍ତା ବେଦାନ୍ତ ବିଶ୍ୱବିଦ୍ୟାଳୟ। ବିସ୍ଥାପିତ ହୋଇଥାନ୍ତେ 75 ପରିବାରର 500ରୁ ଅଧିକ ଲୋକେ। ବିଡ଼ମ୍ବନାର ବିଷୟ ହେଲା, ଏପର୍ଯ୍ୟନ୍ତ ଏ ଜମିକୁ ବେଦାନ୍ତ ନିଜ ଦଖଲକୁ ନେଇପାରିନି ସତ, ହେଲେ ଏ ଗ୍ରାମର ବିକାଶରେ ଏବେ ବାଧକ ସାଜିଛି ବେଦାନ୍ତ।
ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ଅଞ୍ଚଳରେ 8 ଏକର ଜମିରେ ମୁଣ୍ଡ ଟେକିଥାନ୍ତା ବେଦାନ୍ତ ବିଶ୍ୱବିଦ୍ୟାଳୟ। 19 ଜୁଲାଇ 2006 ମସିହାରେ ଅନିଲ ଅଗ୍ରୱାଲ ଫାଉଣ୍ଡେସନ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ସ୍ୱାକ୍ଷର ହୋଇଥିଲା ଚୁକ୍ତିନାମା। ଚୁକ୍ତି ଅନୁଯାୟୀ ଜମି ଅଧିଗ୍ରହଣ ମଧ୍ୟ କରିଥିଲେ ସରକାର। ସାଧାରଣ ଲୋକ ଓ ଜଗନ୍ନାଥଙ୍କ ଜମିକୁ ଅନିଲ ଅଗ୍ରୱାଲ ଫାଉଣ୍ଡେସନ ହାତକୁ ଟେକିଦେଲେ ସରକାର। ହେଲେ ହାଇକୋର୍ଟ ଏହାକୁ ବେଆଇନ କହିବା ପରେ ବେଦାନ୍ତ ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲା। ଦୀର୍ଘ 7 ବର୍ଷ ଧରି ସୁପ୍ରିମକୋର୍ଟରେ ପଡ଼ି ରହିଛି ଏହି ମାମଲା। Bureau report, OTV.
Lokpal ଯାଇ ଲୋକାୟୁକ୍ତ ଗଠନ ହେଲା, କିନ୍ତୁ ଲୋକାୟୁକ୍ତ ଗଠନ ପାଇଁ କେବଳ ବିଜ୍ଞପ୍ତି ପ୍ରକାଶ କରି ସରକାର ଚୁପ୍ ବସିଛନ୍ତି। ଏପର୍ଯ୍ୟନ୍ତ କୌଣସି ପ୍ରକାର ଆପଏଣ୍ଟମେଣ୍ଟ ନେଇ, ଲୋକାୟୁକ୍ତ ଆପଏଣ୍ଟମେଣ୍ଟ ନେଇ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ତ ଏନେଇ ପ୍ରଶ୍ନ ଉଠିଛି, ଲୋକାୟୁକ୍ତ ଗଠନ ଏତେ ବିଳମ୍ବ କାହିଁକି? ଆ ପଛରେ ସରକାରଙ୍କର ଉଦ୍ଦେଶ୍ୟ କ'ଣ? ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ରହିଛନ୍ତି ବରିଷ୍ଠ ଆଇନଜୀବୀ ଧନେଶ୍ୱର ମହାନ୍ତି। ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଲୋକପାଳ ଯାଇ ଲୋକାୟୁକ୍ତ ଆସିଲା, ଲୋକପାଳର ଯାହା ପେଣ୍ଡିଂ କେସ୍ ଥିଲା ତା ଲୋକାୟୁକ୍ତକୁ ବି ଆସିଗଲାଣି, କିନ୍ତୁ ଲୋକାୟୁକ୍ତ ଗଠନ କେବଳ ବିଜ୍ଞପ୍ତି ପ୍ରକାଶ ପାଇଛି, କିନ୍ତୁ ତାର ଗଠନ ପ୍ରକ୍ରିୟା ନେଇ କୌଣସି ପ୍ରକାର ତ୍ୱରାନ୍ୱିତ ସରକାର ଦେଖେଇନାହାନ୍ତି। ବିଳମ୍ବ ପଛର କାରଣ କ'ଣ? ସରକାର କ'ଣ ଡରୁଛନ୍ତି କି ନିଜ ଜାଲରେ ସରକାର ନିଜେ ଫସିଯିବେ ବୋଲି?
ଦେଖନ୍ତୁ, ସରକାରଙ୍କର ଆନ୍ତରିକତା ଅଛି କି ନାହିଁ ତା ତ ମୁଁ କହିପାରିବି ନାହିଁ। ତେବେ ଲୋକାୟୁକ୍ତ ଆଉ ଲୋକପାଳ ଗଠନ ଏକ ଜଟିଳ ପ୍ରକ୍ରିୟା। କେବଳ ମୁଖ୍ୟମନ୍ତ୍ରୀ ଚାହିଁଲେ ବା ସରକାର ଚାହିଁଲେ ଗଠନ କରାଯାଇପାରିବ ନାହିଁ। ସେଥିରେ ରିଟାୟାର୍ଡ଼ ହାଇକୋର୍ଟ ଜଜ୍, ସୁପ୍ରିମକୋର୍ଟ ଜଜ୍, ବରିଷ୍ଠ ରିଟାୟାର୍ଡ଼ ଅଫିସରମାନଙ୍କର ଆବଶ୍ୟକତା ଅଛି, ଖୋଜା ଚାଲିବ, ସେଥିପାଇଁ 3 ବର୍ଷ ଗଲାଣି। କେନ୍ଦ୍ର ସରକାରଙ୍କୁ ମଧ୍ୟ 4 ବର୍ଷ ଗଲାଣି। ତେଣୁ ଆନ୍ତରିକତା ଥିଲେ ତ 2 ମାସ ଭିତରେ, ମାସକ ଭିତରେ ହେଇପାରିଥାନ୍ତା। ତେଣୁ ଏହା ଗୋଟେ ଜଟିଳ ପ୍ରକ୍ରିୟା। ଭାରତବର୍ଷରେ ଅନେକ ଜିନିଷ ଏଇ ପ୍ରୋସିଡ଼ିଓରାଲ ଲ ପାଇଁ, ପ୍ରୋସିଡ଼ିଓର ପାଇଁ ଫେଲ୍ ମାରୁଛି। ଇଏ ମଧ୍ୟ ଲୋକାୟୁକ୍ତ ଲୋକପାଳ ମଧ୍ୟ ଏଇ ପ୍ରୋସିଡ଼ିଓର ପାଇଁ ଫେଲ୍ ମାରିବ ମୋ ବିଚାର।
ତ ତାହେଲେ ଲୋକାୟୁକ୍ତର ଭବିଷ୍ୟତ ତାହେଲେ କ'ଣ ହବ?
ଦେଖନ୍ତୁ, ଲୋକପାଳ ଲୋକାୟୁକ୍ତ ଆଇନଟାକୁ ଯଦି ଆମେ ତର୍ଜମା କରିବା, ବ୍ରିଟିଶ ସରକାର ଅମଳରୁ ଦୁର୍ନୀତି ନିବାରଣ ପାଇଁ ଇଣ୍ଡିଆନ୍ ପେନାଲ କୋଡ଼ରେ ଯେତିକି ପ୍ରୋଭିଜନ୍ ଥିଲା ସବୁ କଭର କରିଛି ଏବଂ ଯେତେ ଗୁଡ଼ିକ ଅପରାଧ ଭାରତବର୍ଷରେ ବିଭିନ୍ନ ସେକ୍ସନରେ ହେବ ତାକୁ କଭର କଲା ଭଳିଆ ପ୍ରୋଭିଜନ୍ ଆଇପିସିରେ ଅଛି।
ହୁଁ
ତାକୁ ଆମେ କାର୍ଯ୍ୟକାରୀ କରିନୁ। ଦୁର୍ନୀତିକୁ ନିବାରଣ କରିବା ପାଇଁ ପୁଣି ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟ ଆଣିଲୁ, ସେଣ୍ଟ୍ରାଲ ଭିଜିଲାନ୍ସ ଆଉ ଷ୍ଟେଟ୍ ଭିଜିଲାନ୍ସ, ଅନେକ ଜିନିଷ ଆମେ କରିଛୁ ଦୁର୍ନୀତିକୁ ଉଠେଇବା ପାଇଁ।
ହୁଁ
କିନ୍ତୁ ଦୁର୍ନୀତି ହଟି ନାହିଁ କି ସହଜରେ ବି ହଟିବ ନାହିଁ।
ହୁଁ
ଲୋକପାଳ ଥିଲା ଓଡ଼ିଶାରେ, ଅନେକ କେସ୍, ବେଦାନ୍ତ ଆପଣ ଉଦାହରଣ ଦେଉଥିଲେ, ବେଦାନ୍ତ ବର୍ତ୍ତମାନ ସୁପ୍ରିମକୋର୍ଟରେ 7 ବର୍ଷ ପଡ଼ିକି ରହିଲା। ସେଇଭଳି ଏବେ ଯେଉଁ ଲୋକପାଳ କେନ୍ଦ୍ରରେ ଏବଂ ଲୋକାୟୁକ୍ତ ରାଜ୍ୟରେ ଆପଣ ଦେଖିବାକୁ ପାଇବେ, ସେମାନେ କେବଳ ଗୋଟେ ସାଙ୍କସନିଂ ଅଥରିଟି।
ହୁଁ
ଆଗରୁ ଯେଉଁ ଲୋକପାଳ ଥିଲେ ସିଏ ତାଙ୍କ ରିପୋର୍ଟ ଦେଲେ, ସରକାର ତାଙ୍କ ବିରୁଦ୍ଧରେ ପ୍ରସିକ୍ୟୁସନ୍ କରିବେ କି ନାହିଁ ସରକାରଙ୍କ ଉପରେ ନିର୍ଭର କରୁଛି। ଏବେ ଯେଉଁ ଲୋକପାଳ ବା ଲୋକାୟୁକ୍ତ ହେଲେ ତାଙ୍କର ଗୋଟାଏ ଏକ୍ସଟ୍ରା ଜିନିଷ ହେଉଛି ସେ ସାଙ୍କସନ୍ କରିପାରିବେ ଯେ ଗୋଟେ ଦୁର୍ନୀତିଗ୍ରସ୍ତ ଅଫିସର ବିରୁଦ୍ଧରେ ବା ନେତାଙ୍କ ବିରୁଦ୍ଧରେ ଆପଣ ପ୍ରସିକ୍ୟୁସନ୍ କରିପାରନ୍ତି।
ହୁଁ ହେଲେ କେବେ ଯଦି ଲୋକାୟୁକ୍ତ ଗଠନ ହୁଏ ତାପରେ ତ ଲୋକାୟୁକ୍ତ ଯାହା ଆପଣ କହୁଛନ୍ତି ଏଇଟା ଜଟିଳ ପ୍ରକ୍ରିୟା, କିନ୍ତୁ 3 ବର୍ଷ ବିତିଗଲାଣି, କୌଣସି ପଦକ୍ଷେପ ନିଆଯାଉନି।
ହଁ, ଲୋକାୟୁକ୍ତ ହେଇସାରିଲା ପରେ ତାଙ୍କର ଅଧିକ କିଛି ନାହିଁ। ଗୋଟେ ଆଇଓ, ପୋଲିସ ଅଫିସରର ଆଇଓର ଯାହା ପରିସର, ମୋ ବିଚାରରେ ଲୋକପାଳ ଆଉ ଲୋକାୟୁକ୍ତର ପରିସର ସେଇଆ।
ହୁଁ
ଆଇଓ ଇନଭେଷ୍ଟିଗେଟ୍ କରେ, ଚାର୍ଜସିଟ୍ ଦାଖଲ କରେ, ସରକାର ଅଫିସରଙ୍କ ବିରୁଦ୍ଧରେ ଚାର୍ଜସିଟ୍ କଲେ ସରକାର ଯେ ସାଙ୍କସନ୍ ଦେବେ ତାକୁ ପ୍ରୋସିକ୍ୟୁସନ୍ ହେବ।
ହୁଁ ତାହେଲେ ଦୁର୍ନୀତି ରୋକିବା ପାଇଁ ଯୋଉ ଉଦ୍ଦେଶ୍ୟ ସରକାର ଯୋଉ ଡିଣ୍ଡିମ ପିଟୁଛନ୍ତି, ଦୁର୍ନୀତି ଆଉ ସ୍ୱଚ୍ଛତା ବଜାୟ ରଖିବେ ବୋଲି, ଦୁର୍ନୀତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ, ସ୍ୱଚ୍ଛତା ବଜାୟ ରଖିବେ, ତାହେଲେ ଦୁର୍ନୀତି ରୋକି ହେବ କେମିତି?
ମୁଁ ଆପଣଙ୍କୁ ପ୍ରଥମରୁ କହିଲି, ମୁଁ ପ୍ରଥମରୁ ଆପଣଙ୍କୁ କହିଲି, ଏ ଯେଉଁ ଲୋକପାଳ ଆଉ ଲୋକାୟୁକ୍ତ ହେବ ସେଥିରେ 5 ଜଣ 10 ଜଣ ବଡ଼ ବଡ଼ ଅଫିସର, ଜଷ୍ଟିସ୍, ରିଟାୟାର୍ଡ ଜଷ୍ଟିସ୍ ସେଇମାନେ ଥଇଥାନ ହେବେ ଏବଂ ସେମାନେ ଗୋଟେ ସାଙ୍କସନ୍ ଦେବେ ଗୋଟେ ଆଇଏଏସ୍ ଅଫିସର ବିରୁଦ୍ଧରେ ବା ମନ୍ତ୍ରୀ ବିରୁଦ୍ଧରେ ତୁମେ ପ୍ରସିକ୍ୟୁସନ୍ କର, ଡାଇରେକ୍ଟର ପ୍ରସିକ୍ୟୁସନକୁ ସେ ଦେବେ ଟୁ ଲଜ୍ କମ୍ପ୍ଲେନ୍।
ହୁଁ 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 ହୁଁ
ଜଣେ ଡିଷ୍ଟ୍ରିକ୍ଟ ଜଜର ର୍ୟାଙ୍କର ସ୍ପେଶାଲ କୋର୍ଟ ସେ ଚାହିଁଲେ 10 ଜଣ ଯାକ ମେମ୍ବର ଲୋକପାଳର ସମସ୍ତଙ୍କ ରେକମେଣ୍ଡେସନକୁ ସେ ସେଟା ସାଇଡ଼୍ କରିଦେବେ, ସେ କନଭିକ୍ସନ୍ କରିବେ ନାହିଁ।
ହୁଁ
ତେଣୁ ଗୋଟେ ଯେତେବେଳେ retired chief justice, retired supreme court ଜଜର ମାନେ ମେମ୍ବର ରହୁଛନ୍ତି ଲୋକପାଳରେ, ସେମାନେ ଯାହା ସାଙ୍କସନ୍ କରିବେ, ଯେତେବେଳେ ଡିଷ୍ଟ୍ରିକ୍ଟ ଜଜ ର୍ୟାଙ୍କର ସ୍ପେଶାଲ କୋର୍ଟ ଉପରେ ବାଇଣ୍ଡିଂ ନୁହେଁ, ସେ କେତେ ଜଣ କାର୍ଯ୍ୟକାରୀ ହେବ?
ତାହେଲେ ଆର ଭବିଷ୍ୟତ କ'ଣ? ଭବିଷ୍ୟତ ନେଇ ପ୍ରଶ୍ନ, କାରଣ ଆକୁ ନେଇକି ଅନେକ ତମ୍ବି ତୋଫାନ ବି ବିଧାନସଭାରେ ହେଇସାରିଛି।
ଭବିଷ୍ୟତ ମୋ ବିଚାରରେ ଭବିଷ୍ୟତ ହେଉଛି କେବଳ ରିଟାୟାର୍ଡ ବଡ଼ ବଡ଼ ଅଫିସର ଓ ଜଷ୍ଟିସ୍ ମାନଙ୍କୁ ଥଇଥାନ କରିବା।
ହୁଁ
ଦ୍ୱିତୀୟରେ ଲୋକପାଳର ଅଫିସ ହେଉଛି ଦିଲ୍ଲୀରେ, ଲୋକାୟୁକ୍ତ ଅଫିସ ହେଉଛି ଭୁବନେଶ୍ୱରରେ।
ହୁଁ
କନ୍ୟାକୁମାରୀର ଗୋଟେ ଲୋକ ଆସିକି କେବେ ଦିଲ୍ଲୀରେ ଗୋଟେ ମନ୍ତ୍ରୀ ବିରୁଦ୍ଧରେ ଅଭିଯୋଗ କରିପାରିବ? ମିଜୋରାମର ଗୋଟେ ଲୋକ ଆସିକି ଦିଲ୍ଲୀରେ କରିପାରିବ?
ତାହେଲେ ଯୋଉ ଦୁର୍ନୀତି ରୋକିବା ପାଇଁ ଯୋଉ କଥା କହୁଛନ୍ତି ସରକାର, ଯୋଉ ଡିଣ୍ଡିମ ପିଟୁଛନ୍ତି, ଆର କୌଣସି ସତ୍ୟତା ନାହିଁ।
ତେଣୁ ଏ ଯେଉଁ ଫୋରମ୍ ଦୁଇଟା ହେଲା, ଏ ଯେଉଁ ଫୋରମ୍ ଦେଖନ୍ତୁ
ତାହେଲେ ଲୋକ ସାଧାରଣ ନାଗରିକଟେ କେବେ ବି ମାନେ ଯୋଉ ନ୍ୟାୟ ପାଇବା କଥା ସେ ନ୍ୟାୟ ପାଇପାରିବ ନାହିଁ।
ନାଇଁ, ନ୍ୟାୟ ପାଇବେ କି ନାହିଁ ମୁଁ ସେ କଥା କହିପାରିବିନି। ଯେଉଁ ଆପଣ ଯେତେ ଦୁର୍ନୀତି ରୋକିବା ପାଇଁ Prevention of Corruption Act, Indian Penal Code, Central Vigilance, State Vigilance, ଆହୁରି ଆମର ରେଗୁଲାର ପୋଲିସ, ଏ ସବୁ ଥାଇକି ଦୁର୍ନୀତି ରୋକାଯାଇପାରିଲା ନାହିଁ।
ହଁ ହଁ ହଁ
ଆଉ ଗୋଟେ ଆପଣ ଲୋକପାଳ ଆଉ ଲୋକାୟୁକ୍ତ ଆସିଗଲେ ଦୁର୍ନୀତି ରୋକିଯିବ ତା ନୁହେଁ।
ହଁ
ଆଉ ଗୋଟେ ବଡ଼ ଜିନିଷ ହେଉଛି, ଆପଣ ଯେଉଁ ଉଦାହରଣ ଦେଲେ ଯେ ବେଦାନ୍ତ କେସରେ 7 ବର୍ଷ ସୁପ୍ରିମକୋର୍ଟରେ ରହିଛି, ସେଇଭଳି ଇଏ ଲୋକପାଳ ଆକ୍ଟରେ ଅଛି ମନ୍ତ୍ରୀ, MLA ଆଉ NGO, ତାପରେ ଟ୍ରଷ୍ଟ, ଯେଉଁମାନେ ସବୁ ପବ୍ଲିକ ମାନେ ଗଭର୍ଣ୍ଣମେଣ୍ଟରୁ ଟଙ୍କା ନେଉଛନ୍ତି ସମସ୍ତେ ପରିସରଭୁକ୍ତ।
ହୁଁ ହୁଁ ହୁଁ
ଏ ଦେଶରେ ଲକ୍ଷ ଲକ୍ଷ ସୋସାଇଟି ଅଛି ଯେଉଁଗୁଡ଼ାକ ଗଭର୍ଣ୍ଣମେଣ୍ଟ ଆଡ଼୍ ପାଉଛନ୍ତି।
ତାହେଲେ ଯୋଉ ଉଦ୍ଦେଶ୍ୟ ନେଇ ଲୋକାୟୁକ୍ତ ଗଠନ କରାଯାଇଛି ଶ୍ରୀଯୁକ୍ତ ମହାନ୍ତି, ତାହେଲେ ଏ ଉଦ୍ଦେଶ୍ୟ କେବେ ବି ସଫଳ ହବନି।
ଆଚ୍ଛା, ନାଇଁ, ହଁ, ମୁଁ ଟିକେ କ୍ଲାରିଫାଇ କରିଦିଏ। ଯାହାଫଳରେ ଲୋକେ ଚାହିଁଲେ ଏତେ କେସ୍ ଫାଇଲିଂ ହେବ ଯେ ସେ ହାଇକୋର୍ଟ ସୁପ୍ରିମକୋର୍ଟ ଭଳିଆ 5 ବର୍ଷ, 10 ବର୍ଷ, 15 ବର୍ଷ ତାଙ୍କ ପାଖରେ ପେଣ୍ଡିଂ ରହିବ।
ହୁଁ ମାନେ ଖାଲି କେସ୍ ପେଣ୍ଡିଂ ପରେ ପେଣ୍ଡିଂ ହେବ, କିନ୍ତୁ ଫଇସଲା ଆସିବା ପାଇଁ ବହୁତ ଡେରି।
2000 କେତେ ଆପଣ କହିଲେ, ଏଇଠି ଆପଣ ମୋତେ କହିଲେ 2000 ସମଥିଙ୍ଗ କେସ୍ ଲୋକପାଳ ପାଖରେ ଓଡ଼ିଶାରେ ପେଣ୍ଡିଂ ଅଛି, ପେଣ୍ଡିଂ ଅଛି।
ହଁ, 2089ଟା। ହୁଁ
ତାକୁ ସାରିବା ପାଇଁ କେତେ ବର୍ଷ ଲାଗିବ?
ହୁଁ
ଏବଂ ଇଏ ନୂଆ ଆକ୍ଟରେ ଯେତିକି ତାର ପରିସର, ତା ଯଦି କରାଯିବ ତାହେଲେ ହଜାର ହଜାର କେସ୍, ଲକ୍ଷ ଲକ୍ଷ କେସ୍ ପେଣ୍ଡିଂ ହେଇକି ରହିବ, କିଛି କରାଯାଇପାରିବନି।
ହୁଁ ତ ଦେଖିବାର କଥା ନିହାତି ଭାବରେ ଲୋକାୟୁକ୍ତ ଗଠନ ନେଇ ସରକାର ତ ବିଜ୍ଞପ୍ତି ପ୍ରକାଶ କରିଛନ୍ତି, କେବେ ଗଠନ ନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି? କାରଣ ଏଇଟା ଗୋଟେ ଜଟିଳ ପ୍ରକ୍ରିୟା ସହିତ ମହାନ୍ତି ଯାହା ପ୍ରତିକ୍ରିୟାରେ ଦେଇଛନ୍ତି। ଏବଂ ଭବିଷ୍ୟତ କ'ଣ ହେବ, ଯେଉଁ ଲୋକଟି ଆସିବ ନେତା ବା ମନ୍ତ୍ରୀ ବିରୁଦ୍ଧରେ ଯେଉଁ ଅଭିଯୋଗ ନେଇ ଆସିବ ତାର ଭବିଷ୍ୟତ କ'ଣ ହେବ, କେବେ କେସ୍ର ଫଇସଲା ହେବ? ବହୁତ ବହୁତ ଧନ୍ୟବାଦ ସହିତ ମହାନ୍ତି, ଆମ ସହିତ ଆଲୋଚନା କରିଥିଲେ ବରିଷ୍ଠ ଆଇନଜୀବୀ ଧନେଶ୍ୱର ମହାନ୍ତି।